ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କୁଇକଲି କେମିତି ମଟନ ଝୋଳ ତିଆରି କରିବେ। ହେଲା, ଆପଣଙ୍କ ପାଖରେ ପ୍ରେସର କୁକର ଅଛି, 45 ମିନିଟ୍ସ 50 ମିନିଟ୍ସ ଭିତରେ କେମିତି ମଟନ ଝୋଳ କୁଇକଲି ବନେଇବେ ଆଉ ଟେଷ୍ଟି ହେବ। 3 ଘଣ୍ଟା ୱେଷ୍ଟ କରିବାର ମୋ ପାଖରେ ଟାଇମ୍ ନାହିଁ, ବହୁତ ଅଲଗା କାମ ଅଛି, ବ୍ଲଗିଂ କରିବାର ଅଛି, ଦୁନିଆ ଜିନିଷ କରିବାର ଅଛି। 45 ମିନିଟ୍ସ ମୋ ପାଖରେ ଟୋଟାଲ୍ ଟାଇମ୍। ତ ଆଜି ଦେଖନ୍ତୁ କେତେ କୁଇକଲି ହେଉଛି। ଏଥିରେ ଅଛି 1 କେଜିରୁ 1.5 କେଜି ପାଖାପାଖି ମଟନ୍, 1.5 କେଜି ହେବ, 1.5 କେଜି ମଟନ୍ ଅଛି। ତାକୁ ମୁଁ ଏବେ ଝୋଳ ବନେଇବି। ତ ଇନଗ୍ରେଡ଼ିଏଣ୍ଟସ୍ କ'ଣ ଦରକାର? ଗୋଟେ ବଡ଼ ପିଆଜକୁ କାଟି ଦେଇଛି ଚୁନି ଚୁନି କରିକି, ଦେଖୁଛନ୍ତି। ଆଉ ରସୁଣ ଟିକେ ଅଛି, ଆଉ ଗୋଟେ ସ୍ପୁନ୍ ଅଛି ଜିରା, ଧଣିଆ, ଗୋଟା ଧଣିଆ ଗୋଟେ ସ୍ପୁନ୍ ଅଛି। ଆଉ ଟିକେ ମୁଁ ନିଜେ ଘରେ ଗ୍ରାଇଣ୍ଡ କରିକିରି ମାନେ ଗରମ ମସଲା କରିଥିଲି, ତାକୁ ହାଫ୍ ସ୍ପୁନ୍ ରଖିଛି। ଟିକେ ଡାଲଚିନି ଆଉ ବଡ଼ ଗୁଜୁରାତି ଟିକେ ରଖିଛି। ଏ ସବୁକୁ ମିଶେଇକି ଏବେ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। So let's begin the process. ଘରେ ସୁସ୍ଥ ଖାଇବା ଆସେ, ତେଲ ମସଲା ଯେତେ କମ୍ ଦବ, ମାନେ ମସଲା ମାନେ ତେଲ ଆଉ ଲୁଣ। ସୋ ମୋର ଏତିକି ହେଉଛି ଅଲିଭ ଅଏଲ୍ 1.5 କେଜି, ଖାଲି 1 and 2 spoon maximum. ଏବେ ପକେଇଲି ଜିରା ଟିକେ ପକେଇଲି, ଡାଲଚିନି ଟିକେ ପକେଇଲି ଆଉ ଶୁଖିଲା ଲଙ୍କା। ତାପରେ ପକେଇଲି ପିଆଜ ପକେଇଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମସଲା ଯେଉଁ ବାଟିଛି ତାକୁ ପକେଇବି। ସୋ ଏବେ ମୁଁ ମସଲା ବାଟାକୁ ଛାଡ଼ୁଛି। ଆଉ ଟିକେ ଲାଗିକି ଅଛି ମସଲା, ମୁଁ ତାକୁ ବାହାର କରିଦେଉଛି, ପକଉଛି। ତ ମୁଁ ଏବେ ହଳଦୀ ଟିକେ ପକଉଛି, ଅଳ୍ପ ଟିକେ ହଳଦୀ, ଆଉ ଲୁଣ ପକଉଛି, ଗୋଟେ ସ୍ପୁନ୍ ଲୁଣ ପକଉଛି, କାରଣ ମଟନରେ ବି ମୁଁ ଟିକେ ଲୁଣ ଗୋଳେଇଥିଲି, ଆଉ ଟିକେ ପକଉଛି। କଷା କେତେ ବାଟ ଗଲାଣି। ତ ଆପଣ ଯଦି କମ୍ ତେଲ ୟୁଜ୍ କରୁଛନ୍ତି, ତାହେଲେ ଟିକେ ସ୍ଲୋ ଆଞ୍ଚରେ କରିବେ, କାରଣ ତଳେ ଲାଗିଯିବ। କାରଣ ମୋର ତ ଦେଖିଲେ ଖାଲି 2 to 3 spoons generally ମୁଁ ପକାଏ ଅଏଲ୍। ଆଉ ମୁଁ ଅଲିଭ୍ ଅଏଲ୍ ବି ୟୁଜ୍ କରୁଛି ଆଜି, ସୋରିଷ ତେଲ ୟୁଜ୍ କରିନି। ତ ଆପଣ କେତେବେଳେ ଜାଣିବେ ଆପଣଙ୍କ ମସଲାଟା କଷି ହେଲା କି ନା ନାହିଁ? ତ ମସଲାଟା ଆଣିକି ଯେତେବେଳେ ଏମିତି ଟିକେ ଶୁଙ୍ଘିବେ, ବାସୁଛି, ମାନେ ସ୍ମେଲ୍ ଗଲାଣି ନା ନାହିଁ, ତାହେଲେ ଆପଣ ଜାଣିପାରିବେ। ମୋର ଆଉ ଟିକିଏ ଗଲେ ତା ସ୍ମେଲ୍ ଯିବ। ସ୍ମେଲ୍ ଗଲା ପରେ ମୁଁ ମଟନ୍ ପକେଇକି ତାକୁ ହିଁ କଷିବି। ସେ ଯେଉଁ ମସଲାଟାରେ ହିଁ ମଟନ୍ଟାକୁ କଷିବି 15ରୁ 30 ମିନିଟ୍ସ। ତାପରେ ମୁଁ ପ୍ରେସର୍ ଦେବି, 10 ମିନିଟ୍ସରେ ମୋର ପ୍ରେସର୍ ହେଇଯିବ। ମସଲାଟା ଦେଖୁଛନ୍ତି, ପୁରା ଗୋଲ୍ଡେନ୍ ରେଡ଼୍ କଲର୍ ହେଇଗଲାଣି। ଏବେ ମୁଁ ପକେଇବି ମଟନ୍କୁ। ସୋ ମଟନ୍କୁ ପକେଇବା। ଓକେ, ମଟନ୍ ପକେଇକି ଟିକେ ଘାଣ୍ଟିବି। ସେ ମଟନ୍ ପକେଇକି ଟିକେ ଘାଣ୍ଟି ଦେଉଛି ଅଳ୍ପ ଟିକେ। ପାଣି ଦେବିନି, ଖାଲି ଏଥିରେ ତା ଘୋଡ଼େଇ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇ ଦେଲେ ସେ ତା ମନକୁ କଷି ହେବ ଧୀରେ ଧୀରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ ମଟନ୍ ଝୋଳ ଭାରି କଷ୍ଟ ତିଆରି କରିବା। ସେ କଷ୍ଟ ନୁହେଁ। ଠିକ୍ ଟାଇମଲି ଠିକ୍ ଆପଣ ମସଲା କଷିବେ, ଠିକ୍ ଟାଇମରେ ପକେଇବେ ମଟନକୁ, ସେତିକି ସମୟ କଷିବେ, ଠିକ୍ ଟାଇମରେ ପ୍ରେସର ହେବା ଦରକାର, ସୋ that ମଟନଟା ସିଝିବ। ଏତିକି ତିନିଟା ଜିନିଷ ଆଉ ଲୁଣ, ସଲ୍ଟ ଯେତିକି ଆପଣ ଦରକାର, ତିନି ଏତିକି ଜିନିଷ ଯଦି ଟେକ୍ କେୟାର କରିବେ, ମଟନ ଝୋଳ ବହୁତ ଟେଷ୍ଟି ହେବ। ମୋର ଏବେ ପକେଇକି ତାକୁ ଟିକେ ମୁଁ କଷୁଛି। କିଛି ସମୟ କଷିଲା ପରେ ଯାଇକିରି ଦେଖିବି କେମିତି ହେଉଛି, ତାପରେ ପାଣି ଦେଇକିରି ପ୍ରେସର ଦେବି। ମଟନ କଷିଲା ବେଳୁ ଯଦି ପ୍ରପରଲି ବାସ୍ନା ବାହାରିବ, ତାହେଲେ ଜାଣିବ ଯେ ଭଲ ଖାସି, ନହେଲେ ବୁଢ଼ୀ ଛେଳି। ଯଦି ବାସ୍ନା ନ ବାହାରିଲେ ସେମାନେ ବୁଢ଼ୀ ଛେଳି। ମୁଁ ଦେଖାଉଛି ମୋ ମଟନଟା କଷା ହେଉଛି କେମିତି ଦେଖାଯାଉଛି। ତ ମଟନଟା ଏବେ କଷା ଚାଲିଛି। ମୁଁ ପାଣି ଜମାରୁ ଦେଇନି। ସେ ମସଲା ଯାହା ଥିଲା ତା ଦେହରେ ପକେଇ ଦେଇକିରି କଷି ଚାଲିଛି। 20 ମିନିଟ୍ ହେଇଗଲାଣି। ମୁଁ ଧୀରେ ଧୀରେ ପୁରା ସ୍ଲୋ ଆଞ୍ଚରେ ତାକୁ କୁକ୍ କରୁଛି। ତାର ଅବସ୍ଥା କ'ଣ ହେଇଛି ମୁଁ ଯାଉଛି ଦେଖାଉଛି ଏବେ ମଟନର। ଦେଖନ୍ତୁ କ'ଣ ହେଇଛି, ବାସୁଛି ତ ଏନି? ଆରେ ଜେନି, ସ୍ମେଲ୍ କରୁଛି ନା ନାଇଁ? ଭଲ ବାସୁଛି?
ତ ଦେଖଉଛି କେମିତି କଷା ଚାଲିଛି। ଦେଖୁନ, ମଟନରୁ ପାଣି ବାହାରୁଛି। ମଟନ ଜମାରୁ ପାଣି ଦେବେନି। ଯେଉଁ ମସଲାରେ କଷିବେ, ମସଲା ଟିକେ ବି ମାନେ ଫୁଲ୍ ନ କଷିକିରି ବି 75% କଷିକିରି ଯଦି ମଟନଟାକୁ ତା ଦେହରେ କଷିବେ, ସେ ଆହୁରି ଟେଷ୍ଟି ବାହାରିବ। ମନେ ରଖିଥାନ୍ତୁ, ମଟନଟାକୁ ସେ ମସଲାରେ ବହୁତ ସମୟ କଷିବେ ସ୍ଲୋ ଆଞ୍ଚରେ। ମୋର 20 ମିନିଟ୍ସ ହେଲା, ଆଉ 10 ମିନିଟ୍ସ ୱେଟ୍ କରୁଛି, 30 ମିନିଟ୍ସ। ତାପରେ ନେକ୍ସଟ ଦେଖିବା। ଆଉ ଜଣେ ଆମର ଗେମ୍ ଖେଳୁଥିଲା, କିଚେନକୁ ଆସିଲା, ପାଣି ପିଇଲା। ମୁଁ ପାଣି ପିଇଲା ପରେ କହିଲି, ବାସୁଛି ତ? କହିଲା, ହଁ ବାସୁଛି। ମୁଁ କହିଲି, ଯଦି ଗେମ୍ ଖେଳିବୁ ତୋତେ ଆଉ ମଟନ୍ ଦିଆଯିବନି, ଆଉ ଯଦି ଏଇଠି ବସିକିରି ପାଠ ପଢ଼ିବୁ, କିଛି ନା କିଛି ଗୋଟେ କରିବୁ, ତାହେଲେ ମଟନ୍ ଖାଇବାକୁ ଦିଆଯିବ। ତାହେଲେ ଲୋଭରେ ବାବୁ ଏଇଠି ବସିଛନ୍ତି ଏବେ, ମାନେ ଏଇଠି କରୁଛନ୍ତି ତାଙ୍କର କ'ଣ ଗୋଟେ କରୁଛି, ଆର୍ଟ କରୁଛି। ଏଇଟା କିଏ କିରେ, ମମି ନା ବାବା? ଓ, who is that?
Mommy.
Mummy.
And this is this. I'm gonna draw you.
Okay, art କରୁଛି ଆଉ ସେ ମମି ଡାଡି ସବୁ ବନଉଛି ଆଉ। ବା, ବଢ଼ିଆ ବନଉଛୁ। ୟା, ଗ୍ରେଟ୍ ଗ୍ରେଟ୍।
ବାସୁଛି ନା ପୋଡ଼ିଦେଲ?
ପୋଡ଼ିବି କାଇଁ ବା, ପୋଡ଼ି ଜେନି ସାଙ୍ଗରେ ଗପୁ ଗପୁ ମୋର ଟିକେ ମାନେ ଲାଗିଗଲା ଗୋଟେ, ଚଳିବ। ଆସ ଦେଖା ମୋର କେମିତି ମଟନଟା କଷା ହେଇଛି ପରଫେକ୍ଟଲି। ଦେଖନ୍ତୁ, ମଟନ ପୁରା ପରଫେକ୍ଟଲି କଷା ହେଇଛି ଆଉ ବେଶୀ ବି ଅଏଲି ନାହିଁ। ମୁଁ ଏବେ କ'ଣ କରିବି, ଝୋଳ ଯେତିକି କରିବାର ଅଛି କରିବି।
Mommy.
30 minutes କଷି ହେଇଗଲା, ଝୋଳ କରିବା।
Mommy. What's 1 plus 6 equals to 7? It's 7 plus 1 equals to 6.
ଝୋଳଟା ଏତିକି କରିବା।
Just easy, a crazy.
ମଟନ ଝୋଳଟା ଭାରି ବାସିଲାଣି ମ। ଆଉ ଇଆଡ଼େ ମିନୁଙ୍କର ରୋଟି ତିଆରି ଚାଲିଛି, ରୋଟି ତିଆରି ଚାଲିଛି। ମଟନଟା ପୁରା ଏକଦମ ଖୁସବୁ ବାହାରିଲାଣି। 2ଟା ସିଟି ଦେଇଛି, ଆଉ ଗୋଟେ ସିଟି ହେଲେ ମଟନଟା ହେଇଯିବ। ମଟନଟା ଏକଦମ ଝକାସ। ମୁଁ ଯେଉଁ ଜାଗାରୁ ଆଣିଛି, ମୋର ସବୁ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଜଣେ ଜଣେ ଓଡ଼ିଆ ଭାଇ କଣ୍ଟାକ୍ଟ କରିକି ଯାଇକିରି ନେଇକିରି ଆସୁଛନ୍ତି ସେ ପାର୍ଟିସନ୍ ସେଇ ଜାଗାରୁ ମଟନ। ଆଉ ସେଇ ସ୍ପେସିଫିକ୍ ଦୋକାନରୁ, ତାର ହଜାରେ ଦୋକାନ ଅଛି। ଲୋକ କହୁଛନ୍ତି ଆମେ ଏ ଦୋକାନରୁ ଆଣୁଛୁ, ସେ ଦୋକାନ, କିନ୍ତୁ ଏଇ ଯେଉଁ ଦୋକାନଟା ମୁଁ ଆଣୁଛି ଏକଦମ ପିଓର ମଟନ ଖାସି, ଆପଣଙ୍କ ସାମ୍ନାରେ ପୁରା ଥିବ, ପୁରା ସେ ଦବ ପୁରା ପୁରା ଫୁଲ୍, ଅଲମୋଷ୍ଟ ଫୁଲ୍ କିମ୍ବା ହାଫ୍ ଗୋଟ୍ ଥିବ, ସେଇଥିରୁ ସେ ଦବ। ଆଉ ସିଝିଯାଏ, ମାନେ 3ଟା ହୁଇସିଲେ ସିଝିଯାଏ। ଗୋଟେ ଲୋକ କହିବେ ଆମ ଘରେ 8ଟା ହୁଇସିଲ୍ ଦେଲେ ମଟନ ସିଝୁନି, 10ଟା ହୁଇସିଲ୍ ପର୍ଯ୍ୟନ୍ତ ଦଉଛୁ। ଆରେ ସେ ମଟନ ଭଲ ନୁହେଁ। ଆଉ ସ୍ଲୋ ଆଞ୍ଚରେ ଦେଖୁଛନ୍ତି ମୁଁ କେତେ ସ୍ଲୋ ଆଞ୍ଚରେ ଏଠି କରୁଛି। ଏତିକି ସ୍ଲୋ ଆଞ୍ଚରେ 3ଟା ହୁଇସିଲ୍ ଦଉଛି ଆମ ଏଇ ପ୍ରେସର କୁକର, ହକିନ୍ସ ପ୍ରେସର କୁକର, ସେ ଏକଦମ ସିଝି ଯାଉଛି। ମୋ ପେଟରୁ ଭୋକ ହେଲାଣି।
ପେଟରୁ ଭୋକ ହେଲାଣି।
ପେଟଟା ଖାଲି କଣ କଣ ହେଲାଣି ଏସବୁ କଥା ଶୁଣିକିରି, ଆଉ ଯୋଉ ପାଖରେ ବସିକିରି ନା ଠିଆ ହେଇକିରି ଖାଲି ତାର ବାସ୍ନା ଆସିଯାଉଛି। ମୁଁ ଯାଉଛି ଏବେ ତାକୁ ବନ୍ଦ କରେ ଆଉ ଖାଇବାରେ କନସେନ୍ଟ୍ରେସନ କରେ। ଓ ଏନି, ମଟନ ଝୋଳ କେମିତି ଲାଗିଲା?
It tastes good.
ବହୁତ ବଢିଆ ଲାଗିଲା।
Yes, but I wish ମତେ ମୋର ମଟନ।
ମୋର ମଟନ ରାତିରେ ମିଳିବ। ସୋ ଆଶା କରୁଛି ମୋର 45ରୁ 50 ମିନିଟ୍ସର ମଟନ କୁକିଂ କେମିତି ହେଲା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ନାଉ।